ତୁମକୁ କେବଳ ନିଜ ମାତାଙ୍କର କଷ୍ଟ ଦେଖାଯାଉଛି ଗରୁଡ଼। ତୁମେ ଏବଂ ତୁମର ମାତା ସମ୍ପୂର୍ଣ୍ଣ ହୃଦୟରୁ ମୋତେ ଭକ୍ତି କରିଛ, ସେଥିପାଇଁ ମୁଁ ତୁମକୁ ଆଉ ଏକ ସୁଯୋଗ ଦେଉଛି। ଅମୃତକୁ ଫେରେଇ ଦିଅ ଏବଂ ନିଜ ପ୍ରାଣକୁ ରକ୍ଷା କରି ନିଜ ମାତାଙ୍କ ପାଖକୁ ଫେରିଯାଅ ଗରୁଡ଼। ଯଦି ତୁମର କିଛି ହୋଇଯାଏ, ତେବେ ଯେଉଁ ମାତାଙ୍କ ପାଇଁ ତୁମେ ଅମୃତ ନେବା ପାଇଁ ଚାହୁଁଛ ସେ ଜୀବିତ ତ ରହିବେ, ପରନ୍ତୁ ତାଙ୍କ ଭିତରର ସବୁ ଇଚ୍ଛା, ସବୁ ମହତ୍ୱାକାଂକ୍ଷା, ପ୍ରସନ୍ନତା ସବୁକିଛି ତୁମ ସାଥିରେ ହିଁ ଶେଷ ହୋଇଯିବ। ତେବେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ନିଷ୍ପ୍ରାଣ ପଥର ପରି ହୋଇଯିବ। ଜୀବନର ପ୍ରତ୍ୟେକ ସୁଖଠାରୁ ହୀନ, ନିଷ୍ପ୍ରାଣ, ନିର୍ବିକାର। କୌଣସି ସମବେଦନା ନୁହେଁ, କେବଳ ବେଦନା ରହିବ ତାଙ୍କ ମନ ମଧ୍ୟରେ, କେବେ ବି ସମାପ୍ତ ହେଉନଥିବା ବେଦନା।
ମୁଁ ଜାଣିଛି ପ୍ରଭୁ, ପରନ୍ତୁ ମୋ ମା ଆଜି ଯାଏଁ ସେ ଯେଉଁ ଦାସୀର ଜୀବନ ଜିଇ ଆସିଛନ୍ତି ତାହା ମୃତ୍ୟୁଠୁ କମ୍ କଷ୍ଟଦାୟକ ନୁହେଁ ପ୍ରଭୁ। ତାଙ୍କ ମନରେ ଏବେ ତ କେବଳ ବେଦନା ହିଁ ଅଛି ପ୍ରଭୁ। ଅସରନ୍ତି ଦୁଃଖରେ ଭରିଯାଇଛି ଜୀବନ। ଏହା ବ୍ୟତୀତ ମୁଁ ଜ୍ୟେଷ୍ଠ ମାଙ୍କୁ ବଚନ ଦେଇଛି ପ୍ରଭୁ ଯେ ଅମୃତ କଳସ ବିନା ମୁଁ ତାଙ୍କ ପାଖକୁ ଫେରିବିନି। ଅମୃତ ପାଇବାର ବିଚାରରେ ସେ ଏତେ ପ୍ରସନ୍ନ ଅଛନ୍ତି ଯେ ସେ ମୋ ମାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ବଚନ ଦେଇଛନ୍ତି। ଏମିତିରେ ଯଦି ମୁଁ ମୋ ବଚନ ନ ରଖେ ଆଉ ତାଙ୍କ ପାଖକୁ ଖାଲି ହାତରେ ଫେରିଯାଏ, ତେବେ ତାଙ୍କୁ ଭାରି କଷ୍ଟ ହେବ ପ୍ରଭୁ।
ତୁମକୁ କେବଳ ନିଜ ମାତାଙ୍କର କଷ୍ଟ ଦେଖାଯାଉଛି ଗରୁଡ଼, ପରନ୍ତୁ ସେ ମାଙ୍କର କଣ ହେବ ଯେଉଁମାନଙ୍କୁ ସେତେବେଳେ କଷ୍ଟ ହେବ ଯେବେ ଅମୃତ ପାନ କରି ନାଗ ଉନ୍ମୁକ୍ତ ହୋଇ ସଂସାର ସାରା ବିଷ ଖେଳେଇ ଦେବେ? କଣ ସେମାନଙ୍କର ପୀଡ଼ା ତୁମ ପାଇଁ କୌଣସି ଅର୍ଥ ରଖେ ନାହିଁ? ତୁମେ ତ ସ୍ୱୟଂ ଦେଖିଛ ଗରୁଡ଼ ଯେ ବିଷର ଗୋଟିଏ ବୁନ୍ଦା କେତେ ବିନାଶକାରୀ ହୋଇପାରେ। ଯଦି 1000 ନାଗ ସେ ବିଷକୁ ସମ୍ପୂର୍ଣ୍ଣ ସଂସାରରେ ବିଚ୍ଛୁରିତ କରିଦେବେ, ତେବେ ସଂସାରର ବିନାଶ ହେବ ନାହିଁ? କଣ ଅସଂଖ୍ୟ ମାତାଙ୍କ କ୍ରନ୍ଦନରେ ବ୍ରହ୍ମାଣ୍ଡ ଥରି ଉଠିବ ନାହିଁ? କଣ ନିଜ ମାତାଙ୍କ ସୁଖ ପାଇଁ ଅସଂଖ୍ୟ ମାତାଙ୍କୁ କଷ୍ଟ ଦେବା ଉଚିତ ହେବ? କଷ୍ଟ ଦେବା ଉଚିତ ହେବ? କଷ୍ଟ ଦେବା ଉଚିତ ହେବ?
ମୋ ମା ସର୍ବଦା ଆପଣଙ୍କୁ ଭକ୍ତି କରିଛନ୍ତି ପ୍ରଭୁ, ଆଉ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ନିୟମ ସଭିଙ୍କ ପାଇଁ ଏକ ସମାନ ହୋଇଥାଏ। କିନ୍ତୁ ମୋ ମା ଏ ନିୟମରୁ ବାଦ କାହିଁକି? ମୋ ମାଙ୍କୁ ତାଙ୍କ ସୁଖର ଫଳ କାହିଁକି ମିଳୁନି ପ୍ରଭୁ? ଅସଂଖ୍ୟ ମାଙ୍କ ଦୁଃଖ ଦୂର କରିବା ପାଇଁ ଜଣେ ମାକୁ ସର୍ବଦା ଦୁଃଖ ସହିବାକୁ ପଡ଼ିବ, କଣ ଏ ଉଚିତ ନିୟମ ହେବ ପ୍ରଭୁ? ନିର୍ଦ୍ଦୋଷ ହୋଇ ମଧ୍ୟ ଦାସତ୍ୱର ବନ୍ଧନରେ ବାନ୍ଧି ହୋଇ ରହିବାକୁ ପଡ଼ିବ ଆଉ ନିଜ ଭଗିନୀର ଅତ୍ୟାଚାର ସହିବାକୁ ପଡ଼ିବ, କଣ ଉଚିତ ହବ ପ୍ରଭୁ? ଅସଂଖ୍ୟ ମାଙ୍କ ଜୀବନରେ ସନ୍ତୁଳନ ସ୍ଥାପନ କରିବା ପାଇଁ ଜଣେ ମାର ଜୀବନକୁ ଅସନ୍ତୁଳିତ କରିବା କଣ ନ୍ୟାୟ ହେବ ପ୍ରଭୁ? ଯଦି ଏବେ ବି ଆପଣଙ୍କୁ ଲାଗୁଛି ମୁଁ ଅଧର୍ମ କରୁଛି, ତେବେ ଚକ୍ର ଚଳାନ୍ତୁ। ମୁଁ ମୋ ମାତୃଭକ୍ତିର ସମ୍ପୂର୍ଣ୍ଣ ଶକ୍ତି ସାଥିରେ ସାମ୍ନା କରିବା ପାଇଁ ପ୍ରସ୍ତୁତ ପ୍ରଭୁ, ସାମ୍ନା କରିବା ପାଇଁ ପ୍ରସ୍ତୁତ ପ୍ରଭୁ, ସାମ୍ନା କରିବା ପାଇଁ ପ୍ରସ୍ତୁତ ପ୍ରଭୁ। ଓମ୍ ଶ୍ରୀ ମାତ୍ରଏ ନମଃ। ଓମ୍ ଶ୍ରୀ ମାତ୍ରଏ ନମଃ।
ଓମ୍ ଶ୍ରୀ ମାତ୍ରଏ ନମଃ। ଓମ୍ ଶ୍ରୀ ମାତ୍ରଏ ନମଃ। ଓମ୍ ଶ୍ରୀ ମାତ୍ରଏ ନମଃ। ଓମ୍ ଶ୍ରୀ ମାତ୍ରଏ ନମଃ। ଓମ୍ ଶ୍ରୀ ମାତ୍ରଏ ନମଃ।
ଗରୁଡ଼, ଗରୁଡ଼, ଗରୁଡ଼!
ଧର୍ମ ଯୋଦ୍ଧା ଗରୁଡ଼।